ନମଃ ଶିବାୟ। ବାବା କାଳେଶ୍ୱର। ଏଇଟା ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ଆମର ସିଦ୍ଧେଶ୍ୱର ଜାଣିଥିବେ, ଅଶୋକାଷ୍ଟମୀ ହୁଏ, ସେଇଟା ତାଙ୍କ ପାଖରେ ଏ ବାବା। ତାଙ୍କର ବହୁତ ମାହାତ୍ମ୍ୟ ଅଛି। ଏ ବାବା ପ୍ରତ୍ୟେକ ବର୍ଷ ବଢ଼ନ୍ତି, ଇଞ୍ଚେ ଲେଖା ବଢ଼ନ୍ତି ଆଡ଼ରୁ। ଆଉ ଫଟୋରେ କେତେ କ୍ୟାପଚର୍ ହେଉଛି ମୁଁ ଜାଣିନି ଭିଡ଼ିଓରେ, କିନ୍ତୁ ସେ ବହୁତ ବଡ଼। ଆଉ ଏଠି କୌଣସି ଏମିତି ମାନସିକ ନାହିଁ ଯେଉଁଟା ପୂରଣ ଆପଣ କରିବେ ସେଟା ପୂରଣ ହେବନି, ନିଶ୍ଚିତ ଭାବରେ ସବୁ ହେବ। ଥରେ ଗୁଆ ନଡ଼ିଆ ବସିକି ଦେଖିବେ ଯଦି ଆପଣଙ୍କ ଜୀବନରେ କିଛି କାମ ଅଟକିଛି। ଆଉ ଏ ତ ମୋ ଲାଇଫ୍ ଲାଇନ୍, ମୋ ଜୀବନ, ସବୁକିଛି ମୁଁ ଏଇଠି ସେୟାର କରେ। ଆଉ ସବୁକିଛି ବି ମୋର ବହୁତ କିଛି ମୁଁ ପାଇଛି, ଆଉ ଯେଉଁଟା ବି ପାଇନି ଖୁବ୍ ଶୀଘ୍ର ପାଇଯିବି। ଆଉ ଏଇଠିକି ଆସିଲା ପରେ ମୋ ଜୀବନ ବହୁତ ମିରାକିଲ୍ ହେଇଛି, ଯେଉଁଟା ମୁଁ ୱାର୍ଡ଼ସ୍ ଏକ୍ସପ୍ଲେନ୍ ବି କରିପାରିବିନି। ମୋର ନୁହଁ, ବହୁତ ଲୋକଙ୍କର ହେଇଛି। ଆଉ ମୁଁ ଚାହୁଁଛି ଯଦି ବି ଆପଣ କିଛି କାମ ଅଟକିଛି, ନିଶ୍ଚିତ ଭାବରେ ଏଠି ଆସି ଦର୍ଶନ କରିବେ ବାବା କାଳେଶ୍ୱର। ରାମବାଗର ଠିକ୍ 1 କିଲୋମିଟର ଡିଷ୍ଟାନ୍ସରେ। ପ୍ରାୟ ଲୋକ ଜାଣିଥିବେ, ପାଖାପାଖି ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, କାରଣ ବହୁତ ଲୋକ ଆସି ମାନସିକ କରୁଛନ୍ତି। ଏଇଟା ନୁହେଁ କି ଆମେ ପାଖ ଲୋକ ଆସୁଛୁ। ଇଏ ଏମିତି ଗୋଟେ ଜାଗା, ସମସ୍ତଙ୍କ ଦୁଃଖ ହରଣ ହୁଏ, ସମସ୍ତଙ୍କ କଷ୍ଟ ଏଠି ଲାଘବ ହୁଏ, ସମସ୍ତଙ୍କର ମନସ୍କାମନା ଏଇଠି ହିଁ ପୂର୍ଣ୍ଣ ହୁଏ। ବାବାଙ୍କୁ ଦେଖିଦିଅନ୍ତୁ।